ସବୁ ବନ୍ଧୁମାନଙ୍କୁ ମୋର ବହୁତ ନମସ୍କାର। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣ ତ ଦେଖିପାରୁଛନ୍ତି ଏଇଟା ମୁଁ କ'ଣ ଗୋଟେ କରିଛି ଆଉ ମାଂସ ତରକାରୀ, ଆଉ ବହୁତ ସିମ୍ପଲ୍ ମାଂସ ତରକାରୀ, ବହୁତ ବେଶୀ କିଛି ତା ଦେହରେ ମସଲା ଦିଆହେଇନି। ଏଇ ଲାଷ୍ଟକୁ ଟିକେ ଜାଇଫଳ ଗୁଣ୍ଡ ପକାଉଛି, ତାର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣମାନେ କଲେ ତାପରେ ଦେଖିଲେ ଜାଣିବେ ଯେ କେମିତି ଆସୁଛି ଟେଷ୍ଟ। ଜାଇଫଳ ଗୁଣ୍ଡ ଅଳ୍ପ ଟିକେ, ବେଶୀ ନ ପକାଇଲେ। ଆଉ ଏଇଟା ବିଲକୁଲ ମାଂସ ମ୍ୟାରିନେସନ୍ ହେଇନି, ନା ଦହିରେ ନା କ୍ରିମ୍ରେ ନା କେଉଁଥିରେ କିଛି ବି କିଛି ନାହିଁ। ସିମ୍ପଲ୍ ମାଂସ ତରକାରୀ ଆଉ ବହୁତ ଜଲ୍ଦି କୁକର୍ରେ ଏଇଟା ହେଇଯିବ। ଆପଣମାନେ କରିବେ, ଖାଇବେ, ଦେଖିବେ ଆଉ ପ୍ଲିଜ୍ ପୁରା ଫୁଲ୍ ଭିଡ଼ିଓ ଦେଖିବେ। Friends, welcome to my channel, my Odia channel Fire Food. ନା ଫାୟାର ଫୁଡ଼୍ କିନ୍ତୁ ଓଡ଼ିଆ channel. Friends, please subscribe, like and share my channel. ଏଇଟା ହେଉଛି ମାଂସ 1.5 କିଲୋ ନେଇଯାଇଛି। ଏଠିକାର ମାଂସରେ ଟିକେ ବେଶୀ, ଭୁବନେଶ୍ୱର ମାଂସରେ ଟିକେ ବେଶୀ ଚର୍ବି। ଆଉ ତାକୁ ତଥାପି କ୍ଲିନ୍ କରାହେଇଛି, ତଥାପି ତା ଦେହରେ ଆହୁରି ଚର୍ବି। ପୁରା ଭଲ କରି କ୍ଲିନ୍ କରି ନେଇଯାଇଛୁ। ତା ଦେହରେ ପକାଉଛି ପ୍ରାୟ 5 ଚାମଚ ଖଣ୍ଡେ ସୋରିଷ ତେଲ। ଆଉ ଏ ହେଉଛି ପଡ଼ିଛି ତା ଦେହରେ ଗୋଟା ମସଲା 10ଟା ଖଣ୍ଡେ ପକାଇ ଦେଇଛି, ଗୋଲମରିଚ ଆଉ ପକାଇଛି ଟିକେ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ, ତାପରେ ଆଉ ଜିରା ଗୋଟେ ଚାମଚ ଫୁଟେଇବା ପାଇଁ ତା ଦେହରେ। ଆଉ ପିଆଜ 3ଟା କାଟି ଦେଇଛି ତା ଦେହରେ, ଏମିତି ବଡ଼ ବଡ଼ ରଫଲି, କେଉଁ ଛୋଟ ଛୋଟ କିଛି କାଟିବା ଦରକାର ନାହିଁ ଆ ଦେହରେ, ବିଲକୁଲ ବି ନାହିଁ। ଆଉ ଏତେ ଟେଷ୍ଟି, ଆପଣମାନେ କଲେ ହିଁ ଜାଣିବେ। ଆଉ ମୋତେ ଫିଡ଼ବ୍ୟାକ୍ ଦେଖିକିରି କହିବେ ଯେ ଫିଡ଼ବ୍ୟାକ୍ରେ ପ୍ଲିଜ୍ କହିବେ ଆପଣ କେଉଁଠୁ ଦେଖୁଛନ୍ତି ସେଇଟା ବି କହିବେ, ଆଉ ଲେଖିବେ ପ୍ଲିଜ୍ କମେଣ୍ଟରେ ଆପଣଙ୍କୁ କେମିତି ଲାଗିଲା। ପିଆଜରେ ମୁଁ ତ ସବୁବେଳେ ଲୁଣ, ଲଙ୍କା, ହଳଦୀ, ପିଆଜ ପକାଏ, ତାକି ପିଆଜରେ ବା ପୁରା ସବୁ ଚାଲିଯାଉ ଆଉ ଅଲଣା ଅଲଣା ନ ଲାଗୁ। ଏଇଟା ହେଉଛି ପକାଇଲି ମୁଁ ଚିଲି ପାଉଡ଼ର, ତା ଦେହରେ ଗୋଟେ ଚାମଚ ପକାଇଛି ରେଡ଼୍ ଚିଲି ପାଉଡ଼ର। ଆଉ ତାକୁ ଅଳ୍ପ ଟିକେ ଭାଜି ଦିଅନ୍ତୁ, ବହୁତ ବେଶୀ ଭାଜିବା ଦରକାର ନାହିଁ। ମାଂସ କଷା ହେଲା ସାଙ୍ଗରେ ବି 3ଟା ଟମାଟୋ ନେଇଯାଇଛି। ମାଂସ କଷା ହେବା ସାଙ୍ଗରେ ସେ ସବୁ ହେଇଯିବ ତା ଦେହରେ, ମାନେ ଯେଉଁ ବି ଟିକେ ବାକି ଥିବ, କିନ୍ତୁ ଟମାଟୋଟାକୁ ପୁରା ଭାଜିବା ଯାଏ, ପୁରା ନରମ କରିଦେବା। ଟମାଟୋକୁ ଟିକେ ଭାଜି ଦିଅନ୍ତୁ ଟମାଟୋ, ଆଉ ଟିକେ ହାଇ ହିଟ୍ରେ ରଖିକିରି ବି ଭାଜିବେ, କାରଣ ଟମାଟୋରୁ ପାଣି ବହୁତ ବାହାରିବ। ଆଉ ଫ୍ରେଣ୍ଡସ୍, ଯାହା ଯାହା ତରକାରୀ ପାଇଁ ଦରକାର ଇନଗ୍ରେଡ଼ିଏଣ୍ଟସ୍, ଯେଉଁ ଯେଉଁ ଜିନିଷ ସବୁ, ସେ ସବୁ ଘରେ ଅଛି, ବାହାରୁ କିଛି ଆଣିବା ଦରକାର ନାହିଁ, ଘରେ ସବୁ ମିଳିଯିବ। ସବୁ ଲେଖା ହେଇଛି ଡେସ୍କ୍ରିପସନ୍ ବକ୍ସରେ। ତା ଦେହରେ ବଡ଼ ଗୋଟେ ଚାମଚରେ ବା ଛୋଟ ଚାମଚରେ 1.5 ଚାମଚ ପକାଇଲି ମୁଁ ଯେଉଁ ଇଏ ଅଦା ରସୁଣ ବଟା। ତା ଦେହରେ ରସୁଣ ଟିକେ ଟିକେ ତା ଦେହରେ ଗୋଟା ଗୋଟା ଜାଣି ଶୁଣିକି ରଖିଛି, ଟିକେ ଫାଳ ଫାଳ କରି, କାରଣ କଞ୍ଚା ରସୁଣରୁ ଯଦି ଫାଳ ଫାଳ ଟିକେ କାଟିକିରି ପକାଇଦେବେ ତରକାରୀରେ, ସେଇଟା ଆହୁରି ବହୁତ, ମାଂସ ତରକାରୀରେ ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ରସୁଣ ଆଉ କଞ୍ଚା ଲଙ୍କା, ଲଙ୍କା ଆମେ ବେଶୀ ରାଗ ଖାଉନୁ ବୋଲି ମୁଁ କଞ୍ଚା ଲଙ୍କା ପକାଇଲି, ମାନେ ଆପଣମାନେ ଯଦି ରାଗ ବେଶୀ ଯିଏ ଖାଉଥିବେ ନା, ସେ କଞ୍ଚା ଲଙ୍କା ବି ପକାଇବେ। ସେ ମସଲା ଭାଜି ହେଇଗଲା, ଅଦା ରସୁଣ ପିଆଜ ଫିଆଜ ଟମାଟୋ ସାଙ୍ଗରେ। ତେବେ ମାଂସ ପକାଇକି ଟିକେ କଷିବା, ବେଶୀ ନାହିଁ, 10 ମିନିଟ୍ ଆକ୍ଚୁଆଲି କଷିବେ ମାଂସ ପକାଇ, ବହୁତ ବେଶୀ ଟାଇମ୍ ଦରକାର ବି ନାହିଁ ଆଦୌ ଆଧାରେ ବେଶୀ। ଆପଣମାନେ କରିକି ଦେଖିବେ ଥରେ, ନ କଲେ ଜାଣିପାରିବେନି ଯେ କେତେ ଜଲ୍ଦି ହେଇଯିବ ମାଂସ ତରକାରୀ। ଆଉ ଆକୁ କିଛି ହଳଦୀ ଦହି ଗୋଳେଇ ରାତି ରଖିବା ଦରକାର ନାହିଁ, କ୍ରିମ୍ ଗୋଳେଇ ରଖିବା ଦରକାର ନାହିଁ, ଲୁଣ ହଳଦୀ ଗୋଳେଇ, ରସୁଣ ପେଷ୍ଟ କୌଣସି ଜିନିଷ ଗୋଳେଇବା ଦରକାର ନାହିଁ। ଏଇଟା ଡାଇରେକ୍ଟ ମୁଁ କରୁଛି। ଆଉ ମୁଁ ପ୍ରାୟ ଅଧିକାଂଶ ବେଳ ଏଇ ତରକାରୀ ହିଁ କରେ। ମୁଁ ଆପଣମାନେ ଆଧାରେ କେତେ ବି ଝୋଳ ଦେଇପାରନ୍ତି, ଆପଣଙ୍କୁ ଯଦି ବେଶୀ ଝୋଳ ଦରକାର। ମୋର ବେଶୀ ଝୋଳ ଦରକାର ନାହିଁ, ତେଣୁ ମୁଁ ସବୁବେଳେ ଟିକେ କମ୍ ଝୋଳ ରଖେ। ଏଇଟା ମୁଁ ଆପଣମାନଙ୍କୁ ଦେଖିବାକୁ କରୁଛି, ବେଶୀ ଝୋଳ ରଖିଛି। ତାପରେ ମୁଁ ଆଉ ଟିକେ ତରକାରୀକୁ ଆମର ମାରିଦେଲି, ଆଉ ଟିକେ ସେ ଇଏ ହେଇଗଲା। ଏଇଟାକୁ 10 ମିନିଟ୍ ଖଣ୍ଡେ, 10-12 ମିନିଟ୍ ଖଣ୍ଡେ ଟିକେ ଭଲକି କଷିଦେବେ ହାଇ ହିଟ୍ରେ, କାରଣ ଏଇ ମାଂସରୁ ଟିକେ ଟିକେ ପାଣି ବାହାରୁଛି। ଏବେ ତା ଦେହରେ ପକାଇଲି ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ତା ଦେହରେ ପକାଇଲି। ଆଉ ଏଇଟା ପକାଇଲି ହେଉଛି ଲଙ୍କା ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର। ଏଇଟା ହେଉଛି ଅଧ ଚାମଚ ଗରମ ମସଲା। ଆଉ ଏଇଟା ହେଉଛି ଅଧ ଚାମଚ ପକାଇଲି ମୁଁ କସୁରୀ ମେଥି। ଏତିକି ପଡ଼ିଛି ଆଧାରେ ମସଲା, ଯେଉଁଟାକି ସାଧାରଣ ଲୋକ ସମସ୍ତେ ପକାନ୍ତି। ଆଉ କିଛି ସ୍ପେଶାଲ ମସଲା ଆଧାରେ କିଛି ପଡ଼ିନି, କୌଣସି ଜିନିଷ ନାହିଁ। ଆପଣମାନେ କରି ଦେଖିଲେ, ଖାଇଲେ, ତାପରେ ଜାଣିବେ। ଇଏ ପାଣି ଆମର ପ୍ରାୟ ମରିଯିବା ପାଖାପାଖି ହେଇଗଲାଣି। ହାଇ ହିଟ୍ରେ ପୁରା ଗ୍ୟାସ୍କୁ ଅନ୍ କରିକିରି, କାରଣ 1.5 କିଲୋ ମାଂସ ନା, ତା ଦେହରୁ ଟିକେ ଟିକେ ପାଣି ବାହାରିବ। ଏଇ ତା ଦେହରେ ଟିକେ ମୁଁ କାଜୁ ସେତେବେଳେ ଦେଖେଇଥିଲି, ସେ କାଜୁକୁ ଖାଲି ତା ଦେହରେ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେଲି କାଜୁକୁ। ତା ଦେହରେ ସେ କାଜୁଟାକୁ ଏକଦମ ଲାଷ୍ଟରେ, କଷା ସରିଗଲାଣି ପ୍ରାୟ, ଆଉ ଖାଲି ଅଳ୍ପ ଟିକେ କାଜୁ ପକାଇକି ଖାଲି ଆଉ ଅଳ୍ପ ଟିକେ ସେ ମଝିରେ ଆର ମସଲା ପକାଇକି କଷିଦେଲି। ଅଳ୍ପ ଟିକେ ଖାଲି ତାକୁ ଏବେ କଷିଦେଲି। ଆଉ କାଜୁକୁ କଷିବା ଦରକାର ନାହିଁ, ମୁଁ ଟିକେ ଖାଲି ଏମିତି ମିଶାଇଦେଲି ତା ଦେହରେ। ଆଉ ପାଣି ଆପଣଙ୍କର ଯେତିକି ଦରକାର ପାଣି, ଆପଣ ସେତିକି ପାଣି ଦେବେ। ଆ ଦେହରେ ବେଶୀ ଝୋଳ ପକାଇ କଲେ ବି ବହୁତ ଭଲ ଲାଗିବ, କମ୍ ଝୋଳ କଲେ ବି ବହୁତ ଭଲ ଲାଗିବ, କିଛି ଅସୁବିଧା ନାହିଁ। ଖାଲି ମାଂସଟା ଭଲ ହେଇଥିବା ଦରକାର। ତାପରେ ତାକୁ ପ୍ରେସର୍ କୁକର୍ ଦେଇଦେବେ। ଯେଉଁମାନେ ଟିକେ ହାର୍ଡ଼ ଖାଆନ୍ତି, ସେମାନେ ଦୁଇଟା ସିଟି ଦେବେ। ଯେଉଁମାନେ ଟିକେ ସଫ୍ଟ ଖାଆନ୍ତି, ସେମାନେ ତିନିଟା ସିଟି ଦେବେ, କାରଣ ମାଂସ ହେଉଛି 1.5 କିଲୋ। ହେଇଗଲା ମାଂସ ତରକାରୀ। ପ୍ରେସର୍ ରିଲିଜ୍ ମୁଁ କରିନି, ରିଲିଜ୍ ଅପନେ ଆପ୍ ହେଲା। ଆଉ ମାଂସ ଭଲକରି ସିଝି ଯାଇଛି। ମୁଁ ଟିକେ, ଆମର ଯେହେତୁ ଟିକେ ନରମ ଖାଉ, ତେଣୁ ମୁଁ ତିନିଟା ସିଟି ତା ଦେହରେ ମାରିଛି। ହେଇ ଦେଖନ୍ତୁ, ଜାଇ ଫଳକୁ ଟିକେ ଆମେ ତା ଦେହରେ ଗୁଣ୍ଡ କରିଦେବା। ଆଉ ଫ୍ରେଣ୍ଡସ୍, କହିବେ ତରକାରୀ ଆପଣଙ୍କୁ କେମିତି ଲାଗିଲା ମୋ ମାଂସ ତରକାରୀ। ଆଉ ଗୋଟେ ଛୋଟ କମେଣ୍ଟ ଲେଖିବେ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି, ଘଣ୍ଟି ଦବାଇ ଦେବେ। ଆଉ ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନଙ୍କ ପାଇଁ ଚାଲନ୍ତୁ ବାଢ଼ି ଦେଉଛି। ଏ ଦେଖନ୍ତୁ ଏ ମାଂସ ତରକାରୀଟା। Thank you for watching. Jay Jagannath.